ସ୍ୱାଭିମାନ ଅଞ୍ଚଳରେ ତିନୋଟି ସେତୁ ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଲେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ 5 ଗୋଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯନ୍ତ୍ରୀ ପଞ୍ଚାୟତର କୋଡ଼ିକନ୍ଧି ଗ୍ରାମଠାରେ ଏକତ୍ରିତ ହୋଇ ଅଞ୍ଚଳରେ ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 101 କୋଟି ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଲେ 5 ଗୋଟି ପଞ୍ଚାୟତବାସୀ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କୁ ବୁଝି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ଗତ 20 ତାରିଖ ଦିନ ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା 3 ଗୋଟି ବୃହତ୍ ସେତୁ, ଯନ୍ତ୍ରୀଠାରୁ ଧକଡ଼ପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ସେତୁ ନିର୍ମାଣ, ଘନବେଢ଼ାଠାରୁ କୋଡ଼ିଗନ୍ଧି ପର୍ଯ୍ୟନ୍ତ 223 ମିଟର ସେତୁ, ବିଷୟଗୁଡ଼ାଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ 372 ମିଟର ସେତୁ ପାଇଁ 101 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ସେହି ସନ୍ଦର୍ଭରେ ଆଜି ଯନ୍ତ୍ରୀ ପଞ୍ଚାୟତର କୋଡ଼ିଗନ୍ଧି ଗ୍ରାମଠାରେ 5 ଗୋଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।